ଦୀର୍ଘ ଏକ ମାସ ଧରି କୋଦଳା ଗ୍ରାମର ଦୁଇ ଛକରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀଙ୍କ ଭସାଣି ଧୁମଧାମରେ ସହକାରେ ଶେଷ ହୋଇଛି। ଦୀର୍ଘ ବର୍ଷ ହେବ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ଏହା ଏକ ନିଆରା ପରମ୍ପରା ମଧ୍ୟରେ ଏକ ମାସ ଧରି ପୂଜା ପାଳିତ ହେଉଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ପୂଜା ଆଳତୀ ସହିତ ହଜାର ହଜାର ମହିଳା ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଥିଲା। ପୁରୁଣା ବଜାର ସହିତ ହନୁମନ୍ତ ନାରାୟଣୀ ଛକଠାରେ କୋଦଳାର ଯୁବକମାନେ ଦୁଇ ଗୋଷ୍ଠୀ ହୋଇ ପୂଜା ପାଳନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରତିଯୋଗିତାମୂଳକ ଭାବେ ଆୟୋଜିତ କରିଥିଲେ। ଆଜି ମାଙ୍କୁ ଶେଷ ପୂଜା ଦେବା ପରେ ଉଭୟ ପୂଜା ମଣ୍ଡପ ପକ୍ଷରୁ ଭସାଣି ଉତ୍ସବ ଆୟୋଜିତ କରାଯାଇଥିଲା। ଆୟୋଜିତ ଭସାଣି ଉତ୍ସବରେ ଆଧୁନିକ ବାଦ୍ୟଯନ୍ତ୍ର ସହିତ ଢୋଲ, ଡିଜେ, ବିଭିନ୍ନ ପ୍ରକାର ମେଢ଼ ସାଙ୍ଗକୁ ଆତସବାଜିର ପ୍ରତିଯୋଗିତାରେ କୋଦଳା ଦୁଲୁକିଥିଲା। କୋଦଳାର ଆବାଳ ବୃଦ୍ଧ ବନିତା ଏବଂ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା କେବଳ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କୋଦଳା ପୋଲିସ ମୁତୟନ ହୋଇଥିଲେ। ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ସୁଚାରୁ ରୂପେ ଏକ ମାସ ଧରି ଗ୍ରାମବାସୀଙ୍କ ସହଯୋଗରେ ଚାଲିଥିବା କାର୍ଯ୍ୟକ୍ରମ ଶେଷ ହୋଇଥିବାରୁ ଦୁଇ ପୂଜା କମିଟିର ସଭାପତି ସମୀର ପରିଡ଼ା ଏବଂ ପ୍ରିୟବନ୍ଧୁ ଆଚାରୀ, ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ କୋଦଳା ପୋଲିସ ଓ କୋଦଳା ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।